ମୋ ବୋଉ ଟିକେ ଦେଖିବା ପାଇଁ ଭଲ, ମାନେ ସୁନ୍ଦର ଦେଖିବା ପାଇଁ। ମୋର ଜନ୍ମ ହେବାର 1.5 ବର୍ଷ ପରେ,
କୁଆଡ଼େ ଆଇଛ?
ଜନ୍ମ ହେଇନଥିଲି, ମୋ ଜେଜେ ବାପାକୁ ମାରିଦେଲେ କିଏ? ମାନୁ ନାୟକ, ନନ୍ଦ ସାହୁ।
କୁଆଡ଼େ ଆଇଛ?
ମାନୁ ନାୟକ, ନନ୍ଦ ସାହୁ ମୋ ଜେଜେବାପାକୁ ମାରିକି ତା ଜାଗା ଗୁଡ଼ାକ ସବୁତକ କିଣା ବିକା କଲେ।
ଆଁ,
ମାରି ସାରିଲା ପରେ ଯଦି କିଣା ବିକା କରିଛନ୍ତି, ମୋ ବାପା ଆଉ ପାଠଶାଠ ପଢ଼ିପାରି ନିର୍ବୁଦ୍ଧିଆ ହିସାବରେ ସେଇଭଳି ଟାଇପ୍ର ରହିଲା। ଯେତେବେଳେ ତାକୁ ବାହାଘର ହେଇଗଲା, ଦେଖିବା ପାଇଁ ସୁନ୍ଦରିଆ ପିଲାଟା, ତାକୁ ତା ସାଙ୍ଗ ପିଲାମାନେ ଯେଉଁ ସବୁ ହେବେ ଗାଁରେ, ଯେଉଁ ତା ବୟସ୍କ ଲୋକ, ହଁ, ବାପାଙ୍କର ଯେଉଁ ବୟସ୍କ ଲୋକମାନେ ହେବେ, ମୋ ବାପାକୁ ସେମାନେ କ'ଣ କୁହନ୍ତି ଜାଣିଛ?
ଏଇ ବା ନମିତା ନମିତା ବସୁନି ତା ଖୁଡ଼ି, ତା ସାନ ବୋଉ।
ଇନ୍ଦ୍ରା, ଆଉ ତୋ ମାଇକିନାକୁ ଆଣୁନୁ। ଏମିତିଆ କଥାବାର୍ତ୍ତା ବିଷୟରେ ଚିନ୍ତା କରିକି ମୋ ବାପା କ'ଣ କଲା, ଆମମାନଙ୍କୁ ଗାଁରୁ ନେଇକିରି ଅସୁରେଶ୍ୱର, କଟିକଟା ଅସୁରେଶ୍ୱର ପଳେଇ ଆଇଲେ। ଏଠି ଯେଉଁ ଅସୁରେଶ୍ୱର ଗୋରଖିଣୀ ପଡ଼ିଆ, ସେ ଗୋରଖଣୀ ପଡ଼ିଆରେ ହୁଡ଼କ ଘର ଥିଲା। ସେ ହୁଡ଼କ ଘରେ ନେଇକିରି ରହିଲେ। ରହିଲା ପରେ ସେ ତାଙ୍କର ଗୋରଖିଣୀରେ ମୁଠି ଚାଉଳ ଆଦା କରିକି ଆଣିକି ଦିଅନ୍ତି। ଯାହା ଦୁଇଟା ଚାଉଳ ହୁଏ, ଆମେ ଆମର ସେଠି ଆମର ଚଳୁ। ଧୀରେ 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 ବାପା ସେଠି ଯେଉଁ ଲୋକର ଘରେ କାମ କଲେ, ସେ ଲୋକଟି ମୋ ଘରେ ଏଣ୍ଟ୍ରି କଲା। ଅର୍ଥ ମୋ ବୋଉ ସହିତ ଖରାପ ସମ୍ପର୍କ ରଖିକିରି ମୋ ଜୀବନକୁ ସିଏ ଖେଳି ଚାଲିଲା। ମୋ ପାଠପଢ଼ା ବହି ଚିରି ଫୋପାଡ଼ି ଦେଲେ, ମୋତେ ହୋଟେଲରେ ନେଇ ରଖି କାମ କରେଇଲେ, ବଡ଼ ବଡ଼ ଲୋକଙ୍କ ଘରେ ଯାଇ ଚାକର କାମ କଲି। ଏତେ ସବୁ ଘଟିଲା ପରେ ମୁଁ ଯେତେବେଳେ ଦେଖିଲି ମୋ ଘର ଭିତରେ ଆଉ ପରିବର୍ତ୍ତନଟା ହେଇପାରୁନି, ମୁଁ ରାଗିକିରି ପଳେଇଲି ହାଇଦ୍ରାବାଦ। ଯାଇକି ସାଡ଼େ କାମ କଲି, ରଡ଼ ବାଇଡିଂ, ସଟରିଂ ଯୋଡ଼େଇ। ପରେ ଘରକୁ ଯେତେବେଳେ ମୁଁ ଆସେ, ମୁଁ ଦେଖିଲି ଆମର ସବୁବେଳେ ଅଭାବ ପଡ଼ି ଚାଲିଛି, ପଇସା ପତ୍ର ଟଙ୍କାଟା ଅଣ୍ଟୁ ନାହିଁ। ମୁଁ ଦେଖିଲି ଏଠି ରହିବା ଅପେକ୍ଷା ଯିଏ ନାହିଁ ସିଏ ଆସିକି ଘରେ ସୁଧାସୁଧି ଭଲ ମନ୍ଦ କରୁଛନ୍ତି, ଆମେ ଆମ ଗାଁକୁ କାହିଁକି ନ ଯିବା? ମୁଁ ସେଇଠୁ ଆମ ଗାଁକୁ ଯେତେବେଳେ ଗଲି, ଗାଁରେ ଯାଇକି ଲୋକଙ୍କ ଗୋଡ଼ ତଳେ ପଇଲି। ପଇଲା ପରେ ମୋତେ ଗାଁରେ କହିଲେ, ତୋ ବାପା ଏଠୁ ଛାଡ଼ି ଦେଇ ପଳେଇ ଯାଇଛି, ଆଉ ଆମ ଗାଁରେ ଗଣ୍ଡଗୋଳ ହେଇଛି, ଆଉ ତୋତେ ଆମେ ପୁରେଇ ଦେବୁନି। ବାପ ଯାହା ପୁଅ ସେଇଆ ନା, ଆଉ କ'ଣ ଅଲଗା? ବୁଝିପାରିଲେ? ଏ କଥା କହିକିରି ମୋ କତିରୁ ଜୋରିମାନା ସ୍ୱରୂପ 50,000 ଟଙ୍କା ଗାଁ ବାଲା ଭିଡ଼ିଲେ। ମୁଁ କହିଲି, ଦେଖ, ପିଲାବେଳେ ମୁଁ 1.5 ବର୍ଷର ହେଇଥିଲି, ମୋ ବାପା ତମ ସହିତ କ'ଣ କରିଥିଲେ, ଜାଗା ବିକ୍ରି କରିଥିଲେ କି ରଖିଥିଲେ, ସେ କଥା ମୁଁ କହିପାରିବିନି। କିନ୍ତୁ ମୋ ବାପା ତ ଏଠି କାହାର ଚୋରି କରିନାହାନ୍ତି ନା କାହା ଘରେ ଗଣ୍ଡଗୋଳ କରିନାହାନ୍ତି ନା ରେପ୍ ଫେପ୍ କିଛି କରିନାହାନ୍ତି। ମୁଖ୍ୟ ହେଲା କେହି ଜଣେ ଅସୁବିଧାରେ ଥିଲା, ମୋ ବାପା ତାକୁ ସହଯୋଗ କରିଥିଲା। ସେ ଲୋକଟି ତମ ଗାଁ ଲୋକର ଶତ୍ରୁ, ଏତିକି ମାତ୍ର ଫରକ, ଜାଣିଲେ କି? ଆଚ୍ଛା, ମୁଁ ସେଠି ରହିବା ପରେ, ହଁ, ସେଠି ତ ମୁଁ ରହିଛି, ସେ ଲୋକ ସେଇଠୁ ମୋତେ ପୁରେଇ ଦେଲେନି। ମୁଁ ପିଲା ଛୁଆଙ୍କୁ ନେଇ ରହିଛି, ରାତିରେ ନିଆଁ ଲଗେଇଦେଲେ ଘରକୁ। ବଡ଼ ଅସୁବିଧା କଥା, ନିଆଁ ତ ଲଗେଇଦେଲେ। ସେଇଠୁ ମୁଁ ଯାଇ ଗାଁରେ ବିଗିଲି। ମୁଁ କହିଲି, ଯଦି ତମେ ମୋତେ ମାରିବାର ଅଛ, ଟୋଟାଲ ମାରିଦିଅ, କାମ ପଡ଼ିଯିବ। ପିଲା ଛୁଆଙ୍କୁ ନେଇ ମୁଁ ଏମିତି କରିବାର କାରଣ କ'ଣ? ନିଶା ବସେଇଲି। ମୋତେ କହିଲେ କ'ଣ ନା ପିଲା ଛୁଆ ମରିଗଲେ ହେଇଗଲା କ'ଣ? ସେଇଠୁ ଥାନାକୁ କଥା ଗଲା। ଥାନାରେ ସେଇଠୁ ଯାଇ ପହଞ୍ଚିକି ସବୁ ଗାଁ ଲୋକମାନେ ଗଲେ ଥାନାରେ। ଯାଇକି ସେତେବେଳେ ଯିଏ ଆମର ଥାନ୍ତି, କ'ଣ ତ ତାଙ୍କ ନାଁ ତ ପ୍ରଧାନ ବାବୁ ରାଜନଗର, ସେ ସେଇଠୁ ତାଙ୍କୁ କହିଲେ, ଦେଖ, ଇଏ ଗୋଟିଏ ପିଲା ଯିଏକି ବାପ ମା ଭୁଲ କରିଛନ୍ତି ବୋଲିକି ତା ପାଇଁ ଆସି ତମମାନଙ୍କ ପାଖରେ ଗୋଡ଼ ତଳେ ପଡ଼ୁଛି। କିନ୍ତୁ ଆମ କ୍ୟାରିୟର ଭିତରେ ଦେଖୁଛୁ ପିଲା ଭୁଲ କରୁଛନ୍ତି, ବାପ ମା ଯାଇ ଜୋରିମାନା ଦେଉଛନ୍ତି, ତମେ ଏ ପିଲାକୁ ରଖିବା କଥା। ସେଠୁ ଗାଁରେ ମୋତେ 3 ମାସ ସମୟ ନେଲେ। 3 ମାସରୁ 6 ମାସ ହେଇଗଲା, ଦେଇପାରିଲେନି ଜାଗା। ଯେଉଁ ଜାଗାରେ ମୁଁ ଥିଲି ସେଇ ଜାଗାରେ ଅଛି। ଥିବା ସତ୍ତ୍ୱେ ଅଚାନକ ହାଇକୋର୍ଟରୁ ଗୋଟେ ନୋଟିସ୍ ଆସି ମୋ ପାଖରେ ପହଞ୍ଚିଲା। ମୁଁ ଯେତେବେଳେ ସେ ନୋଟିସ୍ ଦେଖିଲି, ମୋତେ କିଛି ଆଉ ବିବରଣୀ ମୋର ନାହିଁ, ଖାଲି ନୋଟିସଟା ଡକେଇଛି ମୋତେ ଶୁକ୍ରବାର 11:30 ବେଳେ ହାଇକୋର୍ଟ ଡକେଇଛି। ଆରେ, ହାଇକୋର୍ଟ କାହିଁ ମୋତେ ଡକେଇଲା? ମୁଁ ବଡ଼ ଚିନ୍ତାରେ ପଡ଼ିଗଲି। ମୁଁ ତାରିଖ ପୂର୍ବରୁ ଯାଇକି ଖୋଜାଖୋଜି କରି ଆଳି କତୁରୁ ଏଠିକି ଆସି ସବୁଆଡ଼େ ଖୋଜି ଖୋଜିଆ ଖୋଜି ଖୋଜିଆ ଗଲି ରେଞ୍ଜ କଟକ ପର୍ଯ୍ୟନ୍ତ। କଟକରେ ଯାଇ ଯେତେବେଳେ ପହଞ୍ଚିଲି, ଯେଉଁ ଘର ଭିତରୁ ଲେଟରଟା ବାହାରିଥିଲା ସେଇ ଦୁଆର ମୁହଁରେ ବସିଲି। ବସିଲା ପରେ କିଛି ଲୋକ ଆସି ପହଞ୍ଚିଲେ, କହିଲେ କ'ଣ ହେଇଛି ବାବା, ଆଉ କ'ଣ ଏମିତି ଘଟଣା, ଏମିତି କ'ଣ ବସି କାନ୍ଦୁଛ? ମୁଁ କହିଲି, ଏମିତିଆ ଘଟଣା, ମୁଁ ନିରୀହ ଲୋକଟି, ମୁଁ ଜାଣିନି କ'ଣ ପାଇଁ ମୋତେ ଡକେଇଛି ହାଇକୋର୍ଟ, ମୁଁ କିଛି ଜାଣିନି। ସେ ସେଇଠୁ ସେ ଲେଟରକୁ ଦେଖିକିରି ଭିତରକୁ ପଶିକି ଯାଇ ସେଠୁ ଦେଖିଲା ବେଳକୁ ପିଟିସନ୍ କାଗଜ ଥୁଆ ହେଇଛି। ମୋତେ କହିଲେ ଲେଟର ସାଙ୍ଗରେ ପିଟିସନ୍ କାଗଜ ଯିବା କଥା, ପିଟିସନ୍ଟା କାହିଁକି ଯାଇନି? ମୁଁ କହିଲି ମୁଁ କହିପାରିବିନି। ସେଇଠୁ ସେମାନଙ୍କୁ ପଚାରି ବୁଝିଲା ବେଳକୁ କ'ଣ ନା 40,000 ଟଙ୍କା ଦିଆହେଇଥିଲା, କହିଲେ ଆଙ୍କର କେହି ନାହାନ୍ତି, ସେଥିପାଇଁ ପିଟିସନ୍ କାଗଜଟାକୁ ଏଇଠି ଅଟକେଇ ଦେଇଛି। ବୁଝିପାରିଲ? ମୁଁ ସେଇଠୁ 40,000 ଟଙ୍କା, 40,000 କହିଲେ, ମୁଁ ସେଇଠୁ ବହୁ କଷ୍ଟରେ ଲାଗି ଲୁଗିକିରି ପଇସା ସେଇଠୁ ଅଳ୍ପ କିଛି ଦେଇକିରି ତାର ଗୋଟେ କପି କାଢ଼ିକିରି ଆଣିଲି। ଆଣିଲା ପରେ ତାର ପଟା ଫଟା ସବୁ କିଛି ସରିଲା ପରେ ଯେଉଁ ପିଟିସନରେ ଲେଖା ହେଇଛି ଯେ ଜାଗାଟା ବିକ୍ରି ହେଇଛି ଆଳିରେ, ମୋର ଜାଗା ହେଉଛି ରାଜନଗର, ରାଜନଗର ତହସିଲଦାର ବିକିବା କଥା, ଆଳି କାହିଁ ବିକିଲା? ଆଳି କାହିଁ ବିକିଲା? ତାକୁ ପରମିସନ୍ କ'ଣ ପାଇଁ ଦେଲେ? ଆଚ୍ଛା, ମୁଁ ସେଇଠୁ ଆଳିକି ଗଲି।
ସିଏ ସେଇଠୁ ମୋତେ ଓଲଟା କଥା କହିଲା, ଦେଖ କିଏ ତହସିଲଦାର ଥିଲା ବିକି ଦେଇ ପଳେଇଲା, ମୁଁ ଗୋଟେ ଆଇଛି ବର୍ତ୍ତମାନ, ତମେ କ'ଣ ମୋ ଉପରେ ସବୁ ଏମିତି କଲଣି, ମୁଁ କ'ଣ କରିବି? ସିଏ ବାଉଳା ଚାଉଳା ହେଲା।
ତହସିଲଦାରର ବିକିବାର ଅଧିକାର ଅଛି?
ଅଛି।
ଅଛି।
ନାଇଁ, ସେ କେମିତି ବିକିବ? ସେ କିନ୍ତୁ ଏଇଆ କରିଛି ବା, ସେ ବା କଲା ସେଇଆ, ସେ ବା ସେଇଆ କଲା, ବୁଝିପାରିଲେ?
ବିକିବ କେମିତି ତାହେଲେ?
ମୁଁ
ତହସିଲଦାର ଗୋଟେ ଲୋକକୁ ବିକି ଦେଇଛି।
ମାନେ ମୋ ଜାଗାଟାକୁ ତାଙ୍କ ଦ୍ୱାରା ସବୁ ବିକାବିକି କରେଇଛନ୍ତି, ଆଉ କ'ଣ, ବୁଝିପାରିଲେ କି? ମାନେ ମୋ ବାପାର ଦସ୍ତଖତ ନାହିଁ କି ମୋ ଜେଜର ଦସ୍ତଖତ ନାହିଁ କି ମୋ ମାଆର ଦସ୍ତଖତ ନାହିଁ କି ମୋ ଆଈ ମାର ଟିପ ନାହିଁ କି କାହାରି କିଛି ନାହିଁ। ତମେ ତମର କିଣା ବିକା କରି ଚାଲିଛ। ପଟା ପାଉତି କବଲା ସବୁ ମୋ ପାଖରେ, ମୁଁ ରେଡ଼ି କରି ରଖିଛି, ଜାଣିଲେ?
ସେଇଟା କଣ ଇଏଟା ମନେ ରଖିଥା।
ସେ ଲୋକ ରାତିରେ ମୋତେ ମାରୁଛନ୍ତି।
ଏବେ କିଛି ତମ ବାପାଙ୍କ ନାଁରେ ଅଛି କି?
2 ଗୁଣ୍ଠ ଜମି।
ସେଇଟାକୁ ଦଖଲ କିଏ କରିଛି ନା ରହିଛି?
ଜମି ବା ଅନ୍ୟ।